ଜମ୍ମୁ ଓ କାଶ୍ମୀରକୁ ନେଇ ବଡ଼ ବିବାଦ। ଜମ୍ମୁ ଓ କାଶ୍ମୀର ମଧ୍ୟରେ ଭେଦଭାବ କରୁଛନ୍ତି ସରକାର। ଜମ୍ମୁବାସୀଙ୍କ ପାଇଁ ନାହିଁ କୌଣସି ସୁବିଧା। ଭେଦଭାବକୁ ନେଇ ଉଠିଲା ଛାତ୍ରଛାତ୍ରୀଙ୍କ ସ୍ୱର। ଜମ୍ମୁର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର କହିବା ମୁତାବକ, ଜମ୍ମୁ ସହିତ ବହୁତ ଭେଦଭାବ ହୋଇଛି। ଏମାନଙ୍କ ସହ ଗଣମାଧ୍ୟମ ମଧ୍ୟ ଭେଦଭାବ ରଖିଥାଏ, ଭେଦଭାବ କରିଥାଏ। ସେମାନେ ଦିଲ୍ଲୀରୁ ଆସି କେବଳ କାଶ୍ମୀରରେ କଭରେଜ କରି ପୁଣି ଦିଲ୍ଲୀ ଫେରିଯାଆନ୍ତି। କେହି ବି ଜମ୍ମୁ ଆସି ସେମାନଙ୍କର ସମସ୍ୟା କଥା ବୁଝିନଥାନ୍ତି। ତେଣୁ ଜମ୍ମୁରେ ଯାହା ବି କିଛି ଘଟୁଛି, ତାହା ଦେଶବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପୂର୍ବରୁ ଯେତେବେଳେ ଜମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ଥିଲା, ସେତେବେଳେ ମଧ୍ୟ ଜମ୍ମୁ ସହ ଭେଦଭାବ କରାଯାଉଥିଲା। ପୂର୍ବରୁ ଯଦି କୌଣସି ପ୍ରୋଜେକ୍ଟ ଆସୁଥିଲା, ତାହା ସିଧାସଳଖ କାଶ୍ମୀରକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା କିଛି ମାତ୍ରାରେ ଜମ୍ମୁକୁ ମଧ୍ୟ ମିଳୁଛି। ତେବେ ଧାରା 370 ହଟିବା ପରେ ଏହା ସମ୍ଭବ ହୋଇପାରିଛି। ସେପରି ଯଦି ଶିକ୍ଷା କଥା କହିବା, ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଜମ୍ମୁରେ ତିଆରି ହେଉଛି। ସେପରି ଜମ୍ମୁ କାଶ୍ମୀର ନିର୍ବାଚନ କଥା ଯଦି କହିବା, ତେବେ ଜମ୍ମୁରେ ଛାତ୍ରଛାତ୍ରୀଙ୍କ କହିବା ମୁତାବକ ଧାରା 370ର ଅସ୍ଥି ଗଙ୍ଗାରେ ଭସାଇ ଦିଆଯାଇଛି, ଅର୍ଥାତ୍ ଏହା କେବେ ବି ଫେରିପାରିବ ନାହିଁ। ତେଣୁ ଯେଉଁ ରାଜନୈତିକ ଦଳମାନେ ଏହାକୁ ଫେରାଇ ଆଣିବା କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଅସମ୍ଭବ। ଯେତେବେଳେ ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି କହିଛନ୍ତି ଯେ ଏହି ଧାରା ଅସାମ୍ବିଧାନିକ ଥିଲା, ତେବେ ଏମାନେ କେମିତି ଏହାକୁ ଫେରାଇ ଆଣିବେ? ଏହା ସହ ଜମ୍ମୁର ଛାତ୍ରଛାତ୍ରୀ କହିଛନ୍ତି ଯେ କାଶ୍ମୀରର ଲୋକ କହୁଛନ୍ତି ଯେ ଏଠାରେ ମନ୍ଦିର ବନେଇ ଦେବେନି। ତେବେ ସେମାନେ ପ୍ରଶ୍ନ କରିଛନ୍ତି ଯେ ଯଦି ଆମ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେବେ କ'ଣ ଧର୍ମ ନିରପେକ୍ଷତା କେବଳ ହିନ୍ଦୁମାନଙ୍କ ପାଇଁ? ମୁସଲମାନମାନେ ଏହାକୁ ମାନୁନାହାନ୍ତି। ଏମାନେ କହୁଛନ୍ତି ଯେ ମନ୍ଦିର ନିର୍ମାଣ କରାଇ ଦେବେନି। ଯଦି ହିନ୍ଦୁମାନେ ସେମାନଙ୍କୁ ଭାଇ ଭଳି ମାନୁଛନ୍ତି ଆଉ ମସଜିଦ୍ ତିଆରି କରିବାକୁ ଦେଉଛନ୍ତି, ତେବେ ମୁସଲିମମାନଙ୍କର କ'ଣ ସମସ୍ୟା ହେଉଛି? ଏମିତିକି ଅଯୋଧ୍ୟାରେ ବାବରି ମସଜିଦ୍ ନିର୍ମାଣ ହେବା ସହ ସେଠାରେ ସବୁଠାରୁ ବଡ଼ କୋରାନ ମଧ୍ୟ ରଖାଯାଇଛି। ଖାଲି ସେତିକି ନୁହେଁ, କାଶ୍ମୀରରେ ଜମ୍ମୁ ଅପେକ୍ଷା ଅଧିକ ସଂଖ୍ୟାରେ ଟୁରିଜିମ୍ ଦେଖିବାକୁ ମିଳିଥାଏ। ତେଣୁ ସବୁ କ୍ଷେତ୍ରରେ ଜମ୍ମୁ ଲୋକଙ୍କ ସହ ଭେଦଭାବ ହୋଇଛି। ଏମିତିକି ଏଠାକାର ମାଇନିଂ ଡିପାର୍ଟମେଣ୍ଟରେ ଦୀର୍ଘ ବର୍ଷ କାମ କରି ଅବସର ନେବା ପରେ କାଶ୍ମୀରର କର୍ମୀଙ୍କୁ ପେନ୍ସନ୍ ମିଳୁଛି, କିନ୍ତୁ ଜମ୍ମୁର କର୍ମଚାରୀଙ୍କୁ ପେନ୍ସନ୍ ମିଳୁନାହିଁ। ଏମିତିକି କୋର୍ଟ ମଧ୍ୟ ଏମାନଙ୍କ କେସ୍ ନ ରଖି ଏମାନଙ୍କୁ ବିଦା କରିଦେଉଛନ୍ତି। ଏଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଗଣମାଧ୍ୟମ, ପ୍ରଶାସନ, ଏପରିକି ସରକାର ମଧ୍ୟ କାଶ୍ମୀର ଏବଂ ଜମ୍ମୁ ମଧ୍ୟରେ ଭେଦଭାବ ଆଚରଣ କରୁଛନ୍ତି। ଆଉ ଯାହାକୁ ନେଇ ଜମ୍ମୁର ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ବି କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।